ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲାରେ ବୀରମିତ୍ରପୁର ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀ ବହିଷ୍କୃତ। ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ବହିଷ୍କାର କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ସେ ଟ୍ୱିଟ୍ କରି କହିଛନ୍ତି, ଆନନ୍ଦଙ୍କ କାର୍ଯ୍ୟକଳାପ ଲଜ୍ଜାଜନକ। ପୀଡ଼ିତାଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ପୋଲିସ ଡିଜି। ପୂର୍ବରୁ ନିଲମ୍ବିତ ହୋଇଥିଲେ ବୀରମିତ୍ରପୁର ଆଇଆଇସି। ସେପଟେ ଘଟଣା କ୍ରାଇମବ୍ରାଞ୍ଚ ହାତକୁ ଯାଇଛି। ଚାରିଜଣିଆ ଟିମ୍ ସୁନ୍ଦରଗଡ଼ ଯାଇ ଘଟଣାର ତଦନ୍ତ କରୁଛନ୍ତି। ଆଉ ଟିମ୍ର ନେତୃତ୍ୱ ନେଇଛନ୍ତି ଜଣେ ମହିଳା ଡିଏସ୍ପି। ସେହିପରି କ୍ରାଇମବ୍ରାଞ୍ଚର ଏସ୍ପି 1 ମଧ୍ୟ ଯାଇଛନ୍ତି। ରାଇବୋଗା ଥାନାରେ ରୁଜୁ ହୋଇଥିବା ଦୁଷ୍କର୍ମ ଓ ପୋକ୍ସୋ ମାମଲା ଆଧାରରେ ଏହାର ତଦନ୍ତ କରାଯାଉଛି। 13 ବର୍ଷର ନାବାଳିକାକୁ ଦୁଇ ପୋଲିସ ବାବୁଙ୍କ ସମେତ ଚାରି ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା।